ନମସ୍କାର।
ତ ଫ୍ରେଣ୍ଡ, ଆମେ ଏବେ ବାହାରି ସାରିଲୁଣୁ ଲକ୍ଷ୍ମୀ ପୂଜା ଭସାଣି ଦେଖିବା ପାଇଁ। ଆଉ ବହୁତ ଡିଲେ ବି ମଧ୍ୟ, ବହୁତ ଲେଟ୍ ବି ମଧ୍ୟ ହେଇଗଲାଣି। ବହୁତ ଶୀଘ୍ର ଯିବାର ଥିଲା, କିନ୍ତୁ ଆଜି ଜାଣିନଥିଲୁ ଆକ୍ଚୁଆଲି ଆଜି ହିଁ ହେଉଛି ବୋଲି। ତ ପିଲାମାନଙ୍କଠୁ ଖବର ପାଇଲୁ ଯେ ହଁ, ଆଜି ହିଁ ହେଉଛି ଆଉ ବହୁତ ଭଲ ବି ହୁଏ ଲକ୍ଷ୍ମୀ ପୂଜା ଭସାଣି। ତ ସେଥିପାଇଁ ଆମେ ଏବେ ବାହାରିଲୁ, ଆମ ଗାଡ଼ି ଷ୍ଟାର୍ଟ ହେଇସାରିଲାଣି। ଖୋର୍ଦ୍ଧା ବୋଧେ 22-23 କିଲୋମିଟର, ଇଆଡ଼େ 25 କିଲୋମିଟର ବୋଧେ I think ହେବ। ଆମେ ଯାଇକି ଡାଇରେକ୍ଟ ଆପଣଙ୍କୁ ଏଠାର ନଜାରା ଦେଖାଉଛୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ ଲକ୍ଷ୍ମୀ ପୂଜା ଭସାଣି ଦେଖିବା ପାଇଁ। ବଟ୍ ଦେଖିବା ଏବେ କେମିତି କ'ଣ ଚାଲିବ, କେମିତି କ'ଣ ଏଠି ମାନେ ସିଚୁଏସନ୍ କେମିତି କ'ଣ ଅଛି। ଆମେ ବହୁତ ଡିଲେରେ ଆସିକି ପହଞ୍ଚିଲୁ, ଆଉ ଅଳ୍ପ ବାଟ ଅଛି। ଯାହା ବି ହେବ ଆପଣମାନଙ୍କୁ ହିଁ ଦେଖାହେବ ଲାଇଭ୍ରେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ।
ମାନେ ମୋତେ ଲାଗୁଛି ମେଢ଼ ଆଜି ସରିବନି, ଯିବା ପାଇଁ ପଡ଼ିବ ବି ରିସେଣ୍ଟ। ଯେତିକି କଭର ହେଲା ହେଲା। ବଢ଼ିଆ ଲାଗୁଛି ତ, ବହୁତ ଭିଡ଼ ଆଉ 4:30, 5ଟା। ଆପଣ ଦେଖିପାରୁଥିବେ ଲୋକଙ୍କ ସାଇଡ଼୍ରେ କିଛି ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଲୋକ ଯିବା ଆସିବା।
ଆହୁରି ମାନେ ମେଢ଼ ଯାଇଛି। 5ଟାରୁ ଆରମ୍ଭ ହେଇଥିଲା, ତ ଆମେ ଆସିଲା ବେଳକୁ ତ 7:30 ପରେ ହେଇଥିଲା। ତ ଆମେ ବେଶୀ କଭର୍ କରିପାରିଲୁନି, ବଟ୍ ଯେତିକି ବି କଭର୍ କଲୁ ବହୁତ ବଢ଼ିଆ ଲାଗିଲା। ତ ଆଶା କରୁଛୁ ଫ୍ରେଣ୍ଡ, ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ତ ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରିବେ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଟାଟା, bye bye.